ଭୁବନେଶ୍ବର କ୍ଲବ ପ୍ରେସିଡେଣ୍ଟ ଇଲେକ୍ସନ ଜିତିଛନ୍ତି ପ୍ରଦୀପ କୁମାର ଜେନା। ତେବେ 18ଟି ମାର୍ଜିନ ଭୋଟରେ ପ୍ରଦୀପ ଜିତିଥିବା ଜଣାପଡ଼ିଛି। ତେବେ ଭାଇସ୍ ପ୍ରେସିଡେଣ୍ଟ ପାଇଁ ପ୍ରଗତି ମହାନ୍ତି 60ଟି ଭୋଟରେ ଲିଡ୍ ନେଇ ଜିତିଛନ୍ତି। ତେବେ ପ୍ରଦୀପ ଜେନା ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅସୀତ ତ୍ରିପାଠୀଙ୍କୁ ହରାଇଛନ୍ତି।
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ପର୍ଟିକୁଲାରଲି ମୁଁ ବିଶେଷ ଧନ୍ୟବାଦ ଦେଉଛି ଆମର
Pradeep sir, you did it.
Asit Tripathi ସାର୍ଙ୍କୁ ଧନ୍ୟବାଦ ଦେଉଛି। ସେ ବହୁତ ଭଲ ଫାଇଟ୍ ଦେଲେ, ତାଙ୍କ ଟିମ୍ ବହୁତ ଭଲ ଫାଇଟ୍ ଦେଲେ। ଆଉ ଆମେ ଜାଣିନୁ, ଏଇ ସମୟ ତ କିଛି କହିବିନି। ଏନିୱେ, ଯାହା ହଉ, ଫାଇନାଲି ସବୁ କ୍ଲବ୍ ମେମ୍ବରଙ୍କ ସାହାଯ୍ୟ ସହଯୋଗ ଆଉ ମୋ ଟିମ୍ର ପର୍ଟିକୁଲାରଲି ଯେଉଁ ମାତ୍ର 10 ଦିନ ଭିତରେ ଆମ ଟିମ୍ ଆଟଲିଷ୍ଟ ଯେତିକି ପରିଶ୍ରମ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଶା କରିବୁ ଆଗାମୀ ଦିନରେ ଭୁବନେଶ୍ୱର କ୍ଲବରେ ଯେଉଁ ପ୍ରମିସ୍ କରିଛୁ ଭୋଟ ଟ୍ରାନ୍ସପରେନ୍ସି, ଆକାଉଣ୍ଟେବିଲିଟି ଆଉ ଏଥିକ୍ସ ଇନ୍ ମାନେ both administrative and financial affairs ନିଶ୍ଚିନ୍ତ କରାହେବ। ଆଉ ପ୍ରଥମ ରିଜଲ୍ୟୁସନ୍ ହେବ ଆମର ଯେଉଁ ଏକ୍ଜିକ୍ୟୁଟିଭ ବଡ଼ିର ଯେ କେହି ଦୁଇଟା ଟର୍ମରୁ ଅଧିକ ରହିପାରିବେ, ପ୍ରେସିଡେଣ୍ଟ ସେକ୍ରେଟାରୀ ରହିପାରିବେ।
ପରିବର୍ତ୍ତନର କଥା ଗୋଟେ ଉଠେଇଛନ୍ତି, କଣ ପରିବର୍ତ୍ତନ ହୁଆ ପଜିଟିଭ କନଷ୍ଟ୍ରକ୍ଟିଭ?
ମୁଁ ଆଉ ଅଧିକ କହିବିନି। ଆମେ ଟ୍ରାନ୍ସଫର୍ମେଟିଭ ଷ୍ଟେପ୍ସ ନେବୁ ସବୁ।
ଅନ୍ୟପଟେ ସେକ୍ରେଟାରୀ ପଦବୀରେ ଜିତିଛନ୍ତି ଲଳିତ ଦାସ ଏବଂ ଜିତ୍ ହାସଲ କରିଛନ୍ତି। 76ଟି ଭୋଟ ମାର୍ଜିନରେ ସେ ଜିତିଥିବା କୁହାଯାଉଛି। ଅନ୍ୟପଟେ ଜଏଣ୍ଟ ସେକ୍ରେଟାରୀ ପାଇଁ ସମ୍ବିତ ମହାନ୍ତି ଜିତିଛନ୍ତି 68ଟି ଭୋଟରେ।
We thank all the voters for supporting, and I'm happy that PK Jena sir also come. So it's a new team and we will bring a new change to the club. Okay.
Sir, you ଆପଣ ଗୋଟେ ନାରା ଥିଲା କି vote for change. What is the next change in Bhubaneswar club or what is the next change in
The change will come and then we'll follow the manifesto. Right?
Yes.
What is the manifesto has given, we'll do it. And thanks to all members and all the voters. And I appreciate it is neck to neck contest. And so many people gave the vote, 74%.
Yes.
So that is a very big thing. So all the members participated.
Sir, is this your first election in your life?
No, in life I have fought many elections. So this is the best election. Okay.
This is best election in your life. And how many vote you?
ଜାଣିନି, but maybe 70 around. Okay.
70 plus.
70 plus.
ଗୋଟେ ହାଇ ପ୍ରୋଫାଇଲ ଇଲେକ୍ସନ, ପୁଣି ବଡ ଲୋକଙ୍କୁ ନେଇକି ଏ କଥା ମାର୍କେଟରେ ଚର୍ଚ୍ଚା, ତା ଭିତରେ ଆପଣ ଜିତିଛନ୍ତି।
ପ୍ରଦୀପ ଜେନା ହେଉଛନ୍ତି ଭୁବନେଶ୍ୱର କ୍ଲବର ଏବେ ନୂଆ ସଭାପତି।
This is second election in my life. First ମୁଁ କେଉଁଝର କଲେଜରେ ପଢୁଥିଲା ବେଳେ ହଷ୍ଟେଲର ଏଡିଟର ପାଇଁ, ମାଗାଜିନ୍ ଏଡିଟର ପାଇଁ ଠିଆ ହେଇଥିଲି ଆଉ ଜିତିଥିଲି।
ସାର୍, ଗୋଟେ ହାଇ ପ୍ରୋଫାଇଲ ଇଲେକ୍ସନ ହଉଥିଲା, ତା ଭିତରେ ସବୁ ବଡ ଲୋକଙ୍କର ଗଣମାଧ୍ୟମ ଚର୍ଚ୍ଚା, ଆଉ ଗୋଟେ ଚେଞ୍ଜର ନାରା ଦିଆ ହଉଥିଲା, ଯୋଉଥିରେ ଆପଣ
ନା, ମୁଁ ଶୁଣନ୍ତୁ, ହାଇ ପ୍ରୋଫାଇଲ କ୍ଲବ ଇଲେକ୍ସନ ତ କ୍ଲବ ଇଲେକ୍ସନ, ତାକୁ ଆଜିକାଲି ମିଡ଼ିଆ, ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ, ସେ ଅଟୋମେଟିକାଲି ହାଇ ପ୍ରୋଫାଇଲ ହେଇଯାଉଛି। ମୁଁ ସେଥିପାଇଁ ଦେଖିଛି କୌଣସି ଟିଭିରେ ମୁଁ ବାଇଟ୍ ଦେଇନାହିଁ। କ୍ଲବ ଇଲେକ୍ସନରେ ବାଇଟ୍ ଦେବାଟା ଠିକ୍ ନୁହେଁ।
ଆପଣ ଆଜି ଯାଏ କେମିତି ଇଲେକ୍ସନ ସାର୍, ଆପଣ
କଣ କହିବେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ?
ମୁଁ ତାଙ୍କୁ hats off to him. In spite of his fourth election, he has done so well. So I congratulate him for doing so well also.
ଆପଣଙ୍କ ଚିହ୍ନରେ ଲଳିତ ଦାସ ମଧ୍ୟ
Thank you. I'm proud of the Lalit. Hopefully, together we'll be able to do something.
Sir, ଏଇ ନିର୍ବାଚନ ପରେ ସାଧାରଣ ନିର୍ବାଚନ?
ନାଇଁ, ସେ ବଡ଼ ମୁଁ କ୍ଲବ ଇଲେକ୍ସନ।
ସାର୍, କୁହାଯାଏ ଜଣେ ରାଜନୀତିକ
ପ୍ରଶାସକ ପରେ
ମଧ୍ୟ ଆପଣ ସମ୍ପର୍କୀୟ ହେବେ।
ନା, ମୋର ଅନଫର୍ଚୁନେଟଲି ମୋର କେହି ରିଲେସନ ରାଜନୀତିରେ ନାହାନ୍ତି, ଅନଫର୍ଚୁନେଟଲି।
ଆଜି ସେଲିବ୍ରେସନଟା କେମିତି ହେବ ସାର୍?
ନାଇଁ, ସେଲିବ୍ରେସନ ନାଇଁ। ଶୁଣନ୍ତୁ, ମୁଁ ଯୋଉ କଥା କହିଲି, club election is club election. ତାକୁ ଆମେ ଅନନେସେସରି ବାହାରେ ବହୁତ ଇଏ କରିବାଟା ବି ଠିକ୍ ନୁହେଁ। କ୍ଲବର ଇଲେକ୍ସନ।
କେବେ ଓଥ ନେବେ ସାର୍?
ନା, ମୁଁ ଠିକ ପ୍ରଥମେ ଆପଣ ଜାଣିବେ ଯେ ମୋ ଗୋଡ଼ ଖରାପ ଟିକେ ଅଛି, ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ତେଣୁ ମୁଁ ଅନଫର୍ଚୁନେଟଲି ଆକ୍ସିଡେଣ୍ଟ ଭିତରେ ମୁଁ ଏଇ ମୋତେ ବାଧ୍ୟ କରିକି ସବୁ ବନ୍ଧୁମାନେ କହିଲେ, ମୁଁ ଠିଆ ତ ହେଲି। ତେଣୁ ମୋତେ ଆଗେ ମୋ ଗୋଡ଼ର ଟିକେ ଯତ୍ନ ନେବାକୁ ପଡ଼ିବ। 7-8 ଦିନ ତ ମୋତେ ଡାକ୍ତର କହିଛନ୍ତି ପୁରା କମ୍ପ୍ଲିଟ୍ ଲେଫ୍ଟ ଲେଗ୍କୁ ରେଷ୍ଟ ଦେବାକୁ ପଡ଼ିବ। ତେଣୁ ମୁଁ ତାପରେ ଦେଖିବି ତା ଭିତରେ।
ସାର୍, ଆପଣ ଯୋଉ ଟ୍ରାନ୍ସପରେନ୍ସି କଥାଟା କହିଥିଲେ, ମାନେ ପ୍ରେସିଡେଣ୍ଟଙ୍କ ରୁମରୁ ହିଁ ଟ୍ରାନ୍ସପରେନ୍ସି ଆରମ୍ଭ।
Yes.
White glass.
Yes, transparent glass.
Door in president's chamber. That is the first thing we start.
କ୍ଲବର member ବଢାଇବା ପାଇଁ କିଛି?
ସବୁ ଏତେ କଥା ଆମେ ଭାବିନୁ, ଆମେ ଧୀରେ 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 ଧୀରେ।
ସାର୍, ଆଉ ଗୋଟେ କଥା, ଇ ଭୋଟିଂରେ ଆପଣ ଟିକେ ପଛୁଆ ରହିଯାଇଥିଲେ। 596 ଖଣ୍ଡେ ଭୋଟ ହେଇଥିଲା, ସେଥିରେ ଆପଣ ପାଇଥିଲେ ମାତ୍ର 257 ଭୋଟ। ଅସୀତ ତ୍ରିପାଠୀ ସାର୍ ପାଇଥିଲେ 227 ଭୋଟ।
70ଟା ଭୋଟ କମ୍ ଥିଲା। ମୁଁ ତାରି ଉପରେ କିଛି କମେଣ୍ଟ ଦେବୁ ନାହିଁ, କାରଣ ଇ ଭୋଟିଂ କ'ଣ ହେଇଛି, କେମିତି ହେଇଛି, ମୁଁ ବି ଜାଣିନି। ପ୍ରଥମ ଥର ପାଇଁ ଇ ଭୋଟିଂ ଇଏ କରୁଛି। ଆଉ ଯେମିତି କହିଲି, ମୋ ପାଖରେ ବେଶୀ ନା ରିସୋର୍ସ ଅଛି ନା ଆମେ ଇଣ୍ଡିଭିଜୁଆଲ କରୁଛୁ। ଆମେ ଏକ୍ସପେକ୍ଟ କରୁଛୁ ଇ ଭୋଟିଂରେ ବହୁତ ଭଲ କରିବି ବୋଲି। ହେଇନି, ହେଇନି।
ଏ ବିଜୟରେ ଶ୍ରେୟ କାହାକୁ ଦେବେ sir?
To all our members and my team members. ମୋ ଟିମ୍ ମେମ୍ବର, ମୋ ସାଙ୍ଗମାନେ, ଯେଉଁମାନେ ବହୁତ ପରିଶ୍ରମ କରିଛନ୍ତି। ଆଉ ମୁଁ କହୁନି ଯେ ଅସୀତ ତ୍ରିପାଠୀ ଗୋଟେ ଛୋଟିଆ player, is a very powerful ଆଉ and he has good support among lot of powerful people. ତେଣୁ ତା ସତ୍ତ୍ୱେ ଆମେ ଖାଲି ଟେଲିଫୋନ କରିକି ଲୋକଙ୍କୁ ଇଏ କରିଛୁ। ମାନେ
ଟର୍ମ ରହିବା ପରେ ତାଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ହେଇଯାଇଥିଲେ?
ଆଣ୍ଟି ଇନକମ୍ବେନ୍ସି ଥିଲେ ଏତେ କମ୍ ମାର୍ଜିନ ହେଇନଥାନ୍ତା, କମ୍ ମାର୍ଜିନ ହେଇନଥାନ୍ତା। ମୁଁ ସେ ବି ସେମିତି କିଛି ଯାଉନି। Anyway, it's a club election, somehow members decided to change.
ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।